ମଞ୍ଚାସୀନ ହେବାର ଅବକାଶ ପ୍ରଦାନ କରିଥିବାରୁ ଏହି ସ୍ମୃତି କମିଟିକୁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଶା ରଖି ମୋର ଅଭିବ୍ୟକ୍ତି। ସମସ୍ତଙ୍କର ଉତ୍ତର ଜୀବନ ନିରୋଗ ନିରାମୟ ହେଉ, ମୋ ଭାଉଜ ଶତାୟୁ ହୁଅନ୍ତୁ ଏବଂ ତାଙ୍କର ଅଭୟ ଆଶୀର୍ବାଦ ଆମ ଉପରେ ଥାଉ, ଏତିକି କହି ଅଭିବ୍ୟକ୍ତିକୁ ସାଙ୍ଗ କରୁଛି। ସମସ୍ତଙ୍କୁ ନମସ୍କାର।
ମୁଁ ନିକୁଞ୍ଜ କିଶୋର ମହାନ୍ତିଙ୍କର ବଡ଼ ଝିଅ ରୋଜାଲିନ ମହାନ୍ତି। ମୋ ବାପାଙ୍କର ଅନୁଚିନ୍ତାରେ ଅନୁପ୍ରାଣିତ ହେଇକିରି ଆମେ ସମାଜର ଓ ମାନବିକତାର ବିକାଶ ପାଇଁ ଗୋଟିଏ ଫାଉଣ୍ଡେସନ୍ ଟ୍ରଷ୍ଟ ଗ୍ରହଣ କରିଛୁ। ତାର ନାଁ ହେଉଛି ସମୃଦ୍ଧି। ସମୃଦ୍ଧି ଶିକ୍ଷା, ଦକ୍ଷତା ଏବଂ ଭାଷା ଏବଂ ସାମାଜିକ ବିକାଶ ପାଇଁ କିଛି କାମ କରିବା ପାଇଁ ଏଇ ପ୍ରତି ଛୋଟ ଗୋଟେ ଷ୍ଟେପ୍ ନେଇଛି। ଏବେ ବର୍ତ୍ତମାନ ଗୋଟେ ଛୋଟ ଗଛ ଭଳିଆ ହେଇଛି, ତାକୁ ଗୋଟେ ବଡ଼ ବିରାଟ ବଡ଼ ବରଗଛ କରିବା ପାଇଁ ଆମେମାନେ ସମସ୍ତେ ଉଦ୍ୟମ କରିବୁ ଏବଂ ସମସ୍ତଙ୍କର ଆଶା ସହଯୋଗକୁ ଭିକ୍ଷା କରୁଛୁ। Thank you. Trust ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ହେବ, ଆଉ ଆପଣଙ୍କର ଆଜିକା ଡେଟ୍ରେ ଭାଷା ଆଉ ସଂସ୍କୃତି ଲୋପ ପାଇଯାଉଛି। ସେ ଭାଷା, ସାହିତ୍ୟ, ସଂସ୍କୃତିକୁ କେମିତି ପୁଣି ଥରେ ଆଉ ଥରେ ଜାଗ୍ରତ କରାଯିବ ଏବଂ ସାମାଜିକର ବିଭିନ୍ନ ଦିଗରେ ବିକାଶ ଘଟିବା ନିହାତି ଦରକାର। ମଣିଷ ନିଜ ଜୀବନକୁ ସରସ କରିବା ଛଡ଼ା ମଣିଷ ସମାଜର ସାମାଜିକ କେମିତି ସୁରକ୍ଷା ସରସତା କରିବା ପାଇଁ, ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବ, ସେଥିପାଇଁ ସାମାଜିକ ବିକାଶ ପାଇଁ ଆମେ ଏହାର ଲକ୍ଷ୍ୟ ରଖୁଛୁ। ଟ୍ରଷ୍ଟଟା 4 ଦିନ ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ଆଜି ଆମେ ତାର ଇନାଗୁରେଟ୍ କଲୁ।
କୁମାର ମହାନ୍ତି, ସଭ୍ୟ, ନିକୁଞ୍ଜ କିଶୋର ମହାନ୍ତି ସ୍ମୁତି ପରିଷଦ। ହଁ, କହିବି। ଆଜି ଶିକ୍ଷକ ମହାସଂଘର ପୂର୍ବତନ ସଭାପତି ତଥା ଓଡ଼ିଶାର ବରିଷ୍ଠ ଶିକ୍ଷକ ନେତା ନିକୁଞ୍ଜ କିଶୋର ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ସଭା ପାଳନ ହୋଇଥିଲା। ଏଥିରେ ଓଡ଼ିଶାର ବୁଦ୍ଧିଜୀବୀ, ଶିକ୍ଷକ ସଂଗଠନ, ରାଜନୈତିକ ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ ଏବଂ ଏହା ସ୍ମୃତି ପରିଷଦ ପକ୍ଷରୁ ହୋଇଥିଲେ ମଧ୍ୟ ଆଜି ଏକ ତାଙ୍କ ଚିନ୍ତାଧାରା ଏବଂ ଆଦର୍ଶକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ସମୃଦ୍ଧି ନାମକ ଏକ ଟ୍ରଷ୍ଟ ମଧ୍ୟ ଗଠନ ଘୋଷଣା ହେଇଛି ଏବଂ ସେ ସମୃଦ୍ଧି ଓଡ଼ିଶାର ଶିକ୍ଷା, ସଂସ୍କୃତି, ଭାଷା ଏବଂ ସାମାଜିକ ବିକାଶ ପାଇଁ ଉଦ୍ୟମ କରିବ। ଆଗାମୀ ଓଡ଼ିଶାରେ ସମୃଦ୍ଧି ମାଧ୍ୟମରେ ନିକୁଞ୍ଜ କିଶୋର ମହାନ୍ତିଙ୍କ ଚିନ୍ତା ଚେତନାକୁ ପରିପ୍ରକାଶ କରିବା ପାଇଁ ଉଦ୍ୟମ କରିବ। ଝିଅ ଟିକେ।
ନିକୁଞ୍ଜ ମହାନ୍ତି ଜଣେ ଏମିତି ଜଣେ ମଣିଷ ଥିଲେ, ଯିଏକି ସାଧାରଣ ଲୋକଙ୍କ ପାଇଁ ତାଙ୍କର ଜୀବନବ୍ୟାପୀ କାମ କରିଥିଲେ। ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ସାଧାରଣ ମଣିଷ, ସାଧାରଣ ପରିବାରରୁ ଆସି ସାରା ଓଡ଼ିଶାର ଅବନୀ ବାବୁଙ୍କ ପରେ ଶିକ୍ଷକ ମହାସଂଘର ସଭାପତି ହେବା କିଛି ଛୋଟିଆ କଥାଟେ ନଥିଲା। ତା ବାଦ ସେ ସେଥିପାଇଁ ଯୋଗ୍ୟ ହିଁ ଥିଲେ। ଏଭଳି ମାନେ ଯେଉଁ କଥା ସେ ନିଷ୍ପତ୍ତି କରୁଥିଲେ, ମୁଁ ତାଙ୍କର ପିଲାଟି ଦିନରୁ ନଙ୍ଗଳା ହେବାର ସାଙ୍ଗ। ଆମେ ଗୋଟିଏ ଗାମୁଛା, ବହୁତ ଲୋକ ତାଙ୍କୁ ବିଜୟ ଡାକନ୍ତି, ମୋତେ ନିକୁଞ୍ଜ ଡାକନ୍ତି। ଆମେ ମାନେ ତାଙ୍କର ଅବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟନ୍ତ ଘନିଷ୍ଠ ଭାବରେ ଥିଲୁ। ସେ ଯେଉଁଭଳି ଭାବରେ ଲୋକଙ୍କୁ ଭଲ ପାଉଥିଲା, ସମାଜକୁ ଭଲ ପାଉଥିଲା, କେମିତି ଦେଶର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଗରିବ ଲୋକଙ୍କୁ କେମିତି ଭଲରେ ରହିବେ, ଏଥିପାଇଁ ଅବିରତ ସେ ଉଦ୍ୟମୀ ଥିଲା, ଚେଷ୍ଟା ବି କରୁଥିଲା, ଚିନ୍ତା ବି କରୁଥିଲା। ଏଇଭଳି ଜଣେ ଲୋକଙ୍କୁ ଆମେ ହରାଇଛୁ। ତାଙ୍କର ବର୍ତ୍ତମାନ ଆଜି ବର୍ଷ ହେଇଗଲା। ତାଙ୍କ ପାଇଁ ଆଜି ଯେଉଁ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଯେଉଁ ସଭା ହେଇଥିଲା, ସେ ସଭାରେ ଆପଣମାନେ ଦେଖୁଛନ୍ତି କେତେ ଲୋକ ଆସିଥିଲେ, ବିଭିନ୍ନ ବର୍ଗରୁ ଲୋକ ଆସିଥିଲେ, ଆଉ ବହୁ ଲୋକ ବି ଆସିପାରିଲେ ନାହିଁ। ଏବେ ମୋତେ ଆମ ବାଲିକୁଦା ସମାର ବିଧାୟକ ଫୋନ୍ କରି କହିଲେ ତାଙ୍କ ମା ଦେହ ସିରିୟସ୍ ଥିବାରୁ ସେ ଡେରି ହେଲା, ଏବେ ଯିବି କି? ମୁଁ କହିଲି ନାହିଁ, ସରିଗଲାଣି, ଆପଣ ଆଉ ଆସନ୍ତୁ ନାହିଁ। ତେଣୁ ଏ ଜଣେ ସମାଜରେ ଭଲ ଲୋକ ଥିଲେ। ଆଉ।